ପୂର୍ବ ଶତ୍ରୁତା କେନ୍ଦ୍ର କରି ଜାଳିଦେଲେ 5 କୋଟି ଟଙ୍କାର କାଜୁ ଫ୍ୟାକ୍ଟ୍ରି। ପୂର୍ବ ଶତ୍ରୁତାରୁ କାଜୁ ଫ୍ୟାକ୍ଟ୍ରିରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୋଡ଼ିଗଲା 5 କୋଟି ଟଙ୍କାର ମେସିନ୍ ଓ କାଜୁ। ସିସିଟିଭି ଭାଙ୍ଗି ହାର୍ଡ ଡିସ୍କ ନେଇଗଲେ ଦୁର୍ବୃତ୍ତ। ବେଗୁନିଆପଡ଼ା ଥାନା ତାଳସର ଗ୍ରାମରେ ଥିବା ହ୍ୟୁମାନିଟି କାଜୁ ଇଣ୍ଡଷ୍ଟ୍ରିରେ ଆଜି ସକାଳୁ ନିଆଁ ଲାଗିଥିବା ମାଲିକ ସୀମାଞ୍ଚଳ ଜେନା ଦେଖିଥିଲେ। ଫ୍ୟାକ୍ଟ୍ରି ଭିତରକୁ ଯିବାବେଳେ ଦେଖିବାକୁ ମିଳିଥିଲା, କାଜୁ ଫ୍ୟାକ୍ଟ୍ରିରେ ଥିବା ସମସ୍ତ କବାଟ ତାଲା ଭାଙ୍ଗି ରହିଥିବା ବେଳେ ଫ୍ୟାକ୍ଟ୍ରି ଭିତରେ ନିଆଁ ଲାଗିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କିଛି ଦୁର୍ବୃତ୍ତ ଫ୍ୟାକ୍ଟ୍ରି ଭିତରକୁ ତାଲା ଭାଙ୍ଗି ପଶିବା ସହ ନିଆଁ ଲଗାଇଛନ୍ତି। ସେପଟେ ଫ୍ୟାକ୍ଟ୍ରିରେ ଲାଗିଥିବା ସିସିଟିଭିର ତାର କାଟିବା ସହ ହାର୍ଡ ଡିସ୍କକୁ ସାଙ୍ଗରେ ନେଇଯାଇଛନ୍ତି ଦୁର୍ବୃତ୍ତ।
ସୀମାଞ୍ଚଳ ଜେନା।
କଣ କହିବେ, ଯୋଉ କାଜୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା, କେତେବେଳେ ଲାଗିଥିଲା ଆଉ କେମିତି ଜାଣିଲେ ଆଉ କଣ ହେଇଛି ବୋଲି ସନ୍ଦେହ କରୁଛନ୍ତି, କିଏ?
ଆଜ୍ଞା, ମୁଁ ରାତି 9ଟା ଅଧେ ପର୍ଯ୍ୟନ୍ତ ଆମ ସଙ୍ଗାତର ମୋର ଅଫିସରେ ବସି କଥାବାର୍ତ୍ତା ହେଲୁ। 9ଟା ଅଧେରେ ଆମେ ଘରକୁ ଗଲୁ। ସକାଳୁ ମୁଁ ବ୍ରହ୍ମପୁର ଯିବି ବୋଲି ମୋର ଗୋଟେ ଡକୁମେଣ୍ଟ ଗୋଟେ ପ୍ରିଣ୍ଟ କରିଗଲି। ମୁଁ ଏଇଠିକି ଆସିଲା ବେଳକୁ ସବୁ ତାଲା ଯାହା ଭାଙ୍ଗିକିରି ପଡ଼ିଛି। ଘର ଦେଖିଲା ବେଳକୁ ନିଆଁ ଜଳୁଛି।
କଣ ଭାବୁଛନ୍ତି କି ନିଆଁ କିଏ ଲଗେଇଛି ନା କେମିତି?
ଆଜ୍ଞା, ତାଲା ଭାଙ୍ଗି ତ ଲଗେଇଛନ୍ତି ଆଜ୍ଞା। ତାଲା ଭାଙ୍ଗି ଦେଇଛନ୍ତି ସବୁ ଯାହା, ଆଉ ହାର୍ଡ ଡିସ୍କ ସେଠୁ ୱାୟାର ଫାୟାର ଛିଣ୍ଡେଇକିରି ଏଠି କ୍ୟାମେରା ୱାୟାର ଯାହା ସବୁ ଛିଣ୍ଡା ଛିଣ୍ଡି କରିକି ପକେଇଛନ୍ତି, ଜବରଦସ୍ତି ଲଗେଇଛନ୍ତି। ଆଉ ଆ ପୂର୍ବରୁ ମଧ୍ୟ କେତେ ଦିନ ତଳେ ଯୋଉ ଜାଗର ଦିନ ମଧ୍ୟ ତାଲା ଭାଙ୍ଗିକିରି 4 ଡବା କାଜୁ, ପେଟ୍ରୋଲ ଗୋଟେ 5 ଲିଟର ଆଣି ଅଫିସରେ ଥୁଆ ହେଇଥିଲା। ପୋଲିସ ଏଫଆଇଆର ମୁଁ ଦେଇଥିଲି, ତାଙ୍କେ ତଦନ୍ତ କରିଥିଲେ। କିନ୍ତୁ ଆଉ ସେ ସମୟରେ ମଧ୍ୟ ହାର୍ଡ ଡିସ୍କ କାଢି ଧରିକିରି ପଳେଇଥିଲେ। ଏବେ ପୁରା ହାର୍ଡ ଡିସ୍କ ପୁରା ଜଳେଇ ଦେଇଛନ୍ତି, ପୁରା କାଢିକିରି ପୋଡି ଦେଇଛନ୍ତି।
କଣ ଶତ୍ରୁତା କାହା ସହିତ ରହିଛି କି?
ଶତ୍ରୁତା ଏବେ ରିସେଣ୍ଟ ତ ମାନେ ମୁଁ କାହା ସାଙ୍ଗେ ଶତ୍ରୁ ନାହିଁ। ମୁଁ ଗୋଟେ ଆରଟିଆଇ ଆକ୍ଟିଭିଷ୍ଟ, ମୁଁ ଆରଟିଆଇ ଫାରଟିଆଇ ମାଗେ। ଏପଟେ ଗୋଟେ ଇଏ, ଆଉ ଗୋଟେ ଆମର ଜମି, ସେପଟେ ଗୋଟେ ଜମି ବିବାଦ ଥିଲା। ସେପଟେ ସେ ମଧ୍ୟ ଟିକେ ଧମକେଇଲା ଭଳିଆ କହିଥିଲା, ତୋତେ ମାରିଦବୁ, ତୋତେ ଇଏ କରିଦବୁ, ସିଏ କରିଦବୁ କହିଥିଲା। କିନ୍ତୁ ସେ ଲୋକଙ୍କ ଉପରେ ଏତେ ଇଏ ଆସୁନି କି ସାର୍ ଏତେ ଶକ୍ତି ହବ ଫ୍ୟାକ୍ଟ୍ରି ଆସି ନିଆଁ ଲଗେଇଲା ଭଳିଆ। ଭାଲିଆପଡ଼ାର ଦିଲ୍ଲୀପ ପ୍ରଧାନ ଆଉ ତା ଭାଇ ରଞ୍ଜିତ ପ୍ରଧାନ ଦି ଜଣ ତାଙ୍କେ ଧମକେଇଥିଲେ। ସେ ସମୟରେ ବି ବହୁତ ଦିନ ହେଇଗଲାଣି, ମାନେ ଧମକେଇଥିଲେ। ପୋଲିସ ଷ୍ଟେସନ ଯାଇଥିଲୁ, ପୋଲିସରେ ଇଏ ହେଇକିରି କମ୍ପ୍ରମାଇଜ ହେଇଯାଇଥିଲା। କିନ୍ତୁ ସେମାନଙ୍କ ଉପରେ ଏତେ ଲାଗୁନି ସାହସ ତାଙ୍କର ଯାଇକି ଇଏ କଲା, ରାଜନୀତି ଶତ୍ରୁତା ରଖିକି କରିଥିବେ ଆଉ।
କେତେ ଟଙ୍କାରେ ଖଣ୍ଡେ ସମ୍ପତ୍ତି ନଷ୍ଟ ହେଇଥିବ ବର୍ତ୍ତମାନ?
ସାର୍, କଣ ଆଉ ମୁଁ କଣ କହିବି? ଆପଣ ତ ଦେଖୁଛନ୍ତି, କଣ କେତେ ଟଙ୍କା କଣ କହିବ, ମୁଁ କିଛି ଆକଳନ କରିପାରୁନି। ଯାହା ହେଇଛି ଆଉ ମୋର ସରିଲା ସାର୍।
କଣ କହିବେ, ପୋଲିସ ଏବେ ଏ ନେଇକି ତଦନ୍ତ ଆରମ୍ଭ କଲାଣି?
ପୋଲିସ ଆସିଥିଲେ। ମୁଁ ପୋଲିସ ଆଇଆଇ ସାର୍ଙ୍କୁ ଫୋନ କରିଥିଲି ସକାଳେ। ମୁଁ ଆସିଲା ପରେ ଫାଷ୍ଟ 112ରେ ଫୋନ କଲି ନିଆଁକୁ ଦେଖିକିରି। ତାପରେ ଆଇଆଇ ସାର୍ଙ୍କୁ ଫୋନ କଲି। ଆଇଆଇ ସାର୍ ଇଏ କରିଥିଲେ ଟିକେ, ଆଇଆଇ ସାର୍ ଇଏ କରିଥିଲେ ଆଉ ଇଏ କରିଲେ, କହିଲେ ଏଫଆଇଆର ଗୋଟେ ଲେଖିକି ଦିଅ ବୋଲି କହିଲେ ଆଉ।
କଣ କଣ ସାମାନ ସବୁ ନଷ୍ଟ ହେଇଛି ନା ଆଉ କିଛି ଅଛି ସାମାନ?
ଏଇ ବଏଲରଟା ଅଛି, ଏଇଟା ନଷ୍ଟ ହେଇନି। ଆଉ ତ ବାକି ମେନ୍ ମସିନ୍ ସବୁ ଯାକ ପୋଡି ଯାଇଛି। ଆଉ ର ମଟେରିଆଲ ଅଛି, ପୋଡିନି, ଷ୍ଟକଟା ଅଛି ସେପଟେ। ଆଉ କିଛି ଷ୍ଟକ୍ ଯୋଉ ଫିନିଶ ମାଲ କିଛି କିଛି ପୋଡିଛି, ଯୋଉଟା କି
ତ ଆକଳନ କରିବେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର?
ମୋ ଟୋଟାଲ 5 କୋଟି ସମ୍ପତ୍ତି, 5 କୋଟିରୁ ଉର୍ଦ୍ଧ୍ୱ ନାହିଁ ମୁଁ ଟୋଟାଲ, କିନ୍ତୁ 5 କୋଟିର ଲୋକସାନି ଯେତିକି ହେଇଛି ହେଇଛି ଆଉ ମୁଁ
ମିଡ଼ିଆ କରୁଛୁ।
ପ୍ରଥମତଃ ଧନ୍ୟବାଦ ଦେବି କନକ ନ୍ୟୁଜ୍ ଏବଂ ନ୍ୟୁଜ୍କୁ ଯେ ଆମକୁ ଇନଫର୍ମେସନ୍ ପରେ ଆମ ଜାଗାକୁ ଆସିକିରି ଆପଣଙ୍କର ବାଇଟ୍ ନେଇଛନ୍ତି। ତଥାପି ମୁଁ ହେଉଛି କାଜୁ କ୍ଲଷ୍ଟରର ଅଙ୍ଗାରଗାଁ ବେଲ୍ଟର କୋଅର୍ଡ଼ିନେଟର। ତେଣୁ ମୁଁ କଥା ରଖୁଛି ଯେ ଏ ଭାଇ ନୂତନ ଭାବରେ ବର୍ଷା ହେଇଛନ୍ତି ଆମ ଆସୋସିଏସନ୍ ମିଶିକିରି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ବା ଦୀର୍ଘ ଦିନର 10 ବର୍ଷ ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ନିଜ ତତ୍ତ୍ୱାବଧାନରେ ଅନୁଷ୍ଠାନଟି କରି ଆସିଛନ୍ତି। ମୁଁ ଯାହା ଯାହା ଜାଣିବାକୁ ଚାହୁଁଛି, ରାଜନୈତିକ ଦୃଷ୍ଟିକୋଣରୁ ହଉ କିମ୍ବା କୌଣସି ବାହ୍ୟ ଶତ୍ରୁ ଅନୁସାରେ ଏ କାର୍ଯ୍ୟକ୍ରମ ଘଟିଛି। ତେଣୁ ମୁଁ ଏହା ଉଚ୍ଚସ୍ତର ତଦନ୍ତ କରିକି ସେ ମହାଶୟଙ୍କୁ ଉପକୃତ କଲେ ମୁଁ ଧନ୍ୟବାଦ ଦେବି।
କହିବା କି ପାଖାପାଖି ବହୁତ ସମ୍ପତ୍ତି ନଷ୍ଟ ହେଇଯାଇଛି, ଯାହାଫଳରେ ସେଇ ମେସିନାରୀ ଗୁଡ଼ାକ ମଧ୍ୟ ନଷ୍ଟ ହେଇଯାଇଛି।
ଏ ତ ଆପଣ ଜେନୁଇନ୍, ଆପଣ ତ ନିଜ ଅନୁଧ୍ୟାନ କରି ଦେଖିଛନ୍ତି, କାଜୁ ଗୋଟେ ସେକ୍ଟର ଯୋଉଟାକି ଆନୁମାନିକ ଯାହାର ଆଜିର ପ୍ରକଳ୍ପକୁ ଉଦ୍ଘାଟନ ମାନେ ଅନୁଷ୍ଠାନକୁ ଆରମ୍ଭ କଲେ 3 କୋଟି 5 କୋଟିରୁ ଉର୍ଦ୍ଧ୍ୱରୁ ଏକା ଯାହା ଚଳପ୍ରଚଳ ହେବ। ତେଣୁ ସେ ଭାଇଙ୍କର ବର୍ତ୍ତମାନ ଯାହା ଆନୁମାନିକ ସମ୍ପତ୍ତିଗତ ଯାହା ମେସିନାରୀ ପାର୍ଟସରେ ବହୁତ କ୍ଷତି ଘଟିଛି, ଯାହାକି ଆନୁମାନିକ ମୂଲ୍ୟ ହେବ 5 କୋଟିରୁ 3, 4 କୋଟିରୁ 5 କୋଟି ଭିତରେ।
କଣ କହିବା, ଯୋଉ ଦୁର୍ବୃତ୍ତ ଏଇ କାଣ୍ଡ ଘଟାଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ
ନିଶ୍ଚୟ। ନିଶ୍ଚୟ। ମୁଁ ଏ କଥା ରଖୁଛି ଯେ ଏଇଭଳି କାର୍ଯ୍ୟକ୍ରମ ଯଦି ବଜାୟ ରଖିବେ, ତାହେଲେ ଆଗାମୀ ଭବିଷ୍ୟତରେ ଆମ ଇଣ୍ଡଷ୍ଟ୍ରି କାଜୁ ସେକ୍ସନରେ ବହୁତ ବାଧା ଘଟିବ, ଯେହେତୁ ମାନ୍ଦାବସ୍ଥା ଯୋଗୁଁ ଆମ ଚଳପ୍ରଚଳ ଲୋକଙ୍କର ଶତାବ୍ଦୀର ବହୁତ ଶତାଧିକ କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି ହେବ। ଏବଂ ଆଗାମୀ ଭବିଷ୍ୟତରେ ଏଇଭଳି କାର୍ଯ୍ୟକ୍ରମ ଯଦି ବାହ୍ୟ ସୂତ୍ର ଅନୁସାରେ ଏଇଭଳି ଉନ୍ନତ କାଣ୍ଡ ଘଟେଇବେ, ଆଗାମୀ ଭବିଷ୍ୟତରେ ଆମେ କାର୍ଯ୍ୟାନୁଷ୍ଠାନ ଚଲେଇବା ଆଉ ସମ୍ଭବ କରୁନି।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।